ରାଜେନ୍ଦ୍ର, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୀର୍ଘ ଦିନ ହେଉଛି ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡିରହିଛି। ଚାଷୀଙ୍କ ଅବସ୍ଥା କ'ଣ ରହିଛି? ଚାଷୀମାନେ ସେ ସମ୍ପର୍କରେ କ'ଣ କହୁଛନ୍ତି?
ବିକ୍ରି ଲାଗି ରହିଛି, ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଏହି ପରିପ୍ରେକ୍ଷୀରେ ଚାଷୀମାନଙ୍କର କୂଳ କହିବା ଅନୁସାରେ ମିଲର୍ସ ଓ ଆମର ଯୋଗାଣ ଅଧିକାରୀ ଆଉ କଳାହାଣ୍ଡି ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ସେମାନଙ୍କ ପାଇଁ ଆଜି ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ଧାନ ଗୁଡ଼ିକୁ ସେମାନେ ଶେଷରେ ନେଇକରି ରାଜରାସ୍ତା ଉପରେ ଫିଙ୍ଗିଦେବା ପାଇଁ କହୁଛନ୍ତି।
ମୋର ପରିଚୟ ହେଲା ଆଜ୍ଞା ଜଗଦୀଶ ବାଗ।
ଆପଣ କାଣା ଚାଷୀ କରସନ୍?
ହଁ ଆଜ୍ଞା, ଚାଷ।
ଆଉ ଧାନ କେତେ କାଣା ଆଣିଥିଲେ, କାଣା ଅସୁବିଧା ହେଲା ଏଇଟା?
ଧାନ ତ ଦେଖୁଛନ୍ ଆଜ୍ଞା, ଆଣିକରି 2 ସପ୍ତାହ ହେଲା ପଡ଼ିଛେ। କେତେବେଲେ ମିଲର ବୋଲଛେ ତ ଟାର୍ଗେଟ ନାହିଁ, ଆରୁ ସେ ଇ ସବୁ ଅସୁବିଧା ହଉଛେ। ତାପରେ କେତେ ଲୋକ ଟୋକନ ବି ନାହିଁ।
ଯେ କାଣା କରବାକୁ ଚାହୁଁଛ ତମେ?
ଆର୍ କାଣା କର୍ମୁ ଆଜ୍ଞା, ଦେଖୁଛ 2-4 ଦିନ ଭିତରେ ତ ରୋଡ଼ ଏଇଟା କର୍ମୁ ଆରୁ।
ରାସ୍ତା ରୋକ କରବ?
ହଁ।